ସୂଚନା ରହିଛି। ବାଙ୍କି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆଜି ଭୋର 5ଟା 30ରେ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଡିରେଲ୍ ହୋଇଛି ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଗୋଟିଏ ପାର୍ସଲ ବଗି ଏବଂ ଦୁଇଟି ଯାତ୍ରୀବାହୀ କୋଚ୍। ଖବର ପାଇ ରେଳବାଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲାଇନଚ୍ୟୁତ ଯୋଗୁଁ ନାଲପୁର ଷ୍ଟେସନ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ରେଳବାଇ। ଓଡ଼ିଶାର ପ୍ରତି ଗାଁରେ ହେବ ଓମ୍ଫେଡ୍ ଷ୍ଟଲ୍। ଗାଁ ଗାଁରେ ଓମ୍ଫେଡ୍ର ଚାହିଦା ବଢ଼ୁଥିବାରୁ ପ୍ରତି ବ୍ଲକ ଏବଂ ଗାଁରେ ଓମ୍ଫେଡ୍ ଷ୍ଟଲ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଏହା ସହିତ ପ୍ରତି ବ୍ଲକରେ କାମଧେନୁ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏଥିରେ
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ। ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା। ଅଭୟାରଣ୍ୟର କୋର୍ ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର୍ ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର୍ ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ। 4ରୁ 5 ଜଣ ବଙ୍ଗୀୟ ଭକ୍ତଙ୍କୁ ଟଣାଓଟରା ଓ ଆକ୍ରମଣରେ ଶ୍ରୀମନ୍ଦିର ଜେଟିପି ଆହତ ହୋଇଛନ୍ତି। ଉଭୟ ଜେଟିପି ଓ ବଙ୍ଗୀୟ ଭକ୍ତଙ୍କ ପକ୍ଷରୁ ଲିଖିତ ଭାବରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆହତ ଜେଟିପି ଏବଂ ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କର କହିବା ଅନୁଯାୟୀ ସକାଳ 9ଟା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବାରଣ କରିଥିଲେ ଘଣ୍ଟିଦ୍ୱାର ନିକଟରେ ଜେଟିପି ଥିବା ଗୁପ୍ତେଶ୍ୱର। ଜେଟିପି ଗୁପ୍ତେଶ୍ୱର ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଛନ୍ତି ବୋଲି ଜେଟିପି ଗୁପ୍ତେଶ୍ୱର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବଙ୍ଗୀୟ ଭକ୍ତ କହିଛନ୍ତି, ଜେଟିପି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଶରୀରରେ ହାତ ଲଗାଇଥିଲେ, ଯାହାଫଳରେ ସେ ନିଜକୁ ରକ୍ଷା କରିବାକୁ ଯାଇ ଏପରି ଘଟଣା ଘଟାଇଛନ୍ତି। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ବେରୁଟ ଆକାଶ ମାର୍ଗରୁ ଆଇଡିଏଫ୍ର ବଡ଼ ହମଲା। ବିଳମ୍ବିତ ରାତିରେ ଆକ୍ରମଣ କରିଛି ଇସ୍ରାଏଲ। ଆକ୍ରମଣରେ ଗୋଟିଏ ବଡ଼ ବିଲ୍ଡିଂ ମାଟିରେ ମିଶିଯାଇଛି। ଟ୍ରମ୍ପଙ୍କର ବିଜୟ ପରେ ଇସ୍ରାଏଲ ବଡ଼ ଆକ୍ରମଣ କରିଥିଲା। ରାତିରେ 14 ଥର ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ହିଜବୁଲାକୁ ପୁରା ସଫା କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ପାକିସ୍ତାନ କ୍ୱେଟାରେ ରେଳ ଷ୍ଟେସନରେ ସମସ୍ତ ଅପେକ୍ଷା କରିଥିଲେ। ହଠାତ୍ ଏହି ସମୟରେ ଶକ୍ତିଶାଳୀ ଶବ୍ଦ ହୋଇଥିଲା। ପୁରା ଛିନଛତ୍ର ହୋଇଯାଇଥିଲା ରେଳ ଷ୍ଟେସନର ବଡ଼ ଅଞ୍ଚଳ। ପାକିସ୍ତାନ କ୍ୱେଟା ରେଳ ଷ୍ଟେସନରେ ଏପରି ଏକ ଆତ୍ମଘାତୀ ବିସ୍ଫୋରଣରେ 25 ଜଣଙ୍କର ଜୀବନ ଚାଲିଯାଇଛି। ଶନିବାର ସକାଳ ପ୍ରାୟ 9ଟା ବେଳେ ହୋଇଥିଲା ବିସ୍ଫୋରଣ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 25 ଛୁଇଁଲାଣି। ପ୍ରାୟ 30ରୁ ଅଧିକ ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ମୃତାହତଙ୍କର ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସମସ୍ତ ଆହତଙ୍କର କ୍ୱେଟା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାକିସ୍ତାନ କ୍ୱେଟା ରେଲୱେ ଷ୍ଟେସନ ପରିସରରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ବେଲୁଚ ଲିବରେସନ ଆର୍ମି ନାମକ ସଂଗଠନ ନିଜକୁ ଦାୟୀ କରିଛି। ରେଳ ଷ୍ଟେସନରୁ ପେଶାୱର ଆଡ଼କୁ ଟ୍ରେନ୍ ବାହାରିବା ଆଗରୁ ଏହି ବଡ଼ ବିସ୍ଫୋରଣରେ ଦୋହରି ଯାଇଥିଲା ପୁରା ଅଞ୍ଚଳ। ପାକିସ୍ତାନ ପୁଲିସ ତଥା ସେନା ପକ୍ଷରୁ ଏହି ଘଟଣାର ଛାନଭିନ ଆରମ୍ଭ ହୋଇଛି। ବଲୁଚ ଲିବରେସନ ଆର୍ମି ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ସେନାକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା ସଂଗଠନ ପ୍ରବକ୍ତା କହିଛନ୍ତି। ପାକିସ୍ତାନ ସେନାର ଏକ ୟୁନିଟ୍ ମିଲିଟାରୀ କଲେଜରୁ କୋର୍ସ ସମାପ୍ତ କରି ଟ୍ରେନ୍ରେ ଫେରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଆତ୍ମଘାତୀ ହାମଲା ବୋଲି କୁହାଯାଉଛି। ବଲୁଚର ବରିଷ୍ଠ ପୋଲିସ ଅଧିକାରୀ ଏନେଇ ତଦନ୍ତ କରୁଛନ୍ତି। ତେବେ ଏ ଘଟଣାର ଯାଞ୍ଚ କରାଯାଉଛି। ପ୍ରାଥମିକ ତଦନ୍ତରୁ କେଟା ଷ୍ଟେସନରେ ଦୁଇଟି ବମ୍ ବ୍ଲାଷ୍ଟ ହୋଇଥିବା କୁହାଯାଉଛି। ଏ ଆତ୍ମଘାତୀ ବିସ୍ଫୋରଣ କି ନୁହେଁ ତାହା ସ୍ପଷ୍ଟ କରିନି ପାକ୍ ସେନା। ତେବେ ଏହାକୁ ଆତ୍ମଘାତୀ ବିସ୍ଫୋରଣ ବୋଲି କୁହାଯାଉଛି। ଭୁବନେଶ୍ୱରରେ ଉତ୍ସାହ ଏବଂ ଭବ୍ୟତାର ସହିତ ମହିଳା ସ୍ଥପତିଙ୍କର ଅନ୍ତର୍ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଯାଇଛି। Indian Institute of Architect Odisha chapter ପକ୍ଷରୁ ମହିଳା ସ୍ଥପତିମାନଙ୍କୁ ସମର୍ପିତ ପ୍ରଥମ ଅନ୍ତର୍ଜାତୀୟ ସମ୍ମିଳନୀ ପିଙ୍କ ଫ୍ରଣ୍ଟ ଅବଦାନ ଓ ଆହ୍ୱାନ ଉଦ୍ଘାଟିତ ହୋଇଯାଇଛି। ନଭେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସ୍ଥାପତ୍ୟ କ୍ଷେତ୍ରରେ ମହିଳାମାନେ ସମ୍ମୁଖୀନ ହେଉଥିବା ଅମୂଲ୍ୟ ଅବଦାନ ଏବଂ ଅନନ୍ୟ ଆହ୍ୱାନଗୁଡ଼ିକୁ ପାଳନ କରିବା ଏବଂ ପ୍ରତିଫଳନ କରିବା। ଉଦ୍ଘାଟନୀ ଦିବସରେ ବିଶିଷ୍ଟ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦୁଝରରେ ସ୍ଲରି ପାଇପ୍ ଲାଇନ୍ ଫାଟିଯିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଆଜି ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପ୍ ଲାଇନ୍ଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା। ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ବୁଲଡୋଜ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି ସୀମାନ୍ତ ତଥା କିଛି ଦୂରରେ ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ ଏବଂ କୋଟୁପାଲି ଗାଁର ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ଏଥିପାଇଁ ସେଠାରେ ଥିବା 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପାଇପଲାଇନଟି ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିବା ସୂଚନା ମିଳିଛି। କେନ୍ଦୁଝରରେ ସ୍ଲରି ପାଇପଲାଇନ୍ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ ଘଟଣାରେ ପ୍ରତିକ୍ରିୟା ରଖିଛି କମ୍ପାନୀ। ଡାବୁନା ବେନିଫିସ୍ ପ୍ଲାଣ୍ଟ ବାହାରେ ଥିବା ସ୍ଲରି ପାଇପ୍ ଲାଇନ୍ରେ ସାମାନ୍ୟ ଲିକେଜ୍ ହୋଇଥିଲା ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ସମୟରେ ପମ୍ପିଂ ବନ୍ଦ କରିଦିଆଯାଇଛି। ଏକ ଟିମ୍ ଏହି ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଚାଷୀଙ୍କ ସହିତ ଆଲୋଚନା କରାଯାଇ ଆବଶ୍ୟକ କ୍ଷତିପୂରଣ ଦିଆଯିବ ବୋଲି କମ୍ପାନୀ ପ୍ରତିକ୍ରିୟା ରଖିଛି। ସୁଭଦ୍ରାକୁ ନେଇ ବଡ଼ ଖବର। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମହିଳାଙ୍କର ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ଦିଆଯିବ ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଲଣ୍ଡନ ଗସ୍ତରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି ପ୍ରଥମ କିସ୍ତିର 5000 ଲେଖାଏଁ ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଯୋଜନାରେ ମିଳିବ ଟଙ୍କା। ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ। ବର୍ଷେ ବ୍ୟାପୀ ଚାଲିବ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମ ଓ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ପେସା ଆଇନ। ପେସା ଆଇନ ଲାଗୁ ପୂର୍ବରୁ ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 15 ତାରିଖରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ପଞ୍ଚାୟତରାଜ ବିଭାଗ ପେସା ଏବଂ ଜଙ୍ଗଲ ଅଧିକାର ଆଇନକୁ ନେଇ ଆସନ୍ତା 15 ତାରିଖରେ 7667ଟି ଗ୍ରାମସଭା କରାଯିବ। ଆଉ ଏ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମସଭାର ମୁଖ୍ୟ ପୁରୋଧା ହେବେ ସରପଞ୍ଚ। ପିଓମାନେ ସେହି ସଭାକୁ ପରିଚାଳନା କରିବେ। ଓଡ଼ିଶାରେ ଯେଉଁ 33ରୁ 34% ଜନଜାତି ଲୋକ ଅଛନ୍ତି, ସେମାନଙ୍କର କିଭଳି ବିକାଶ ହେବ ତା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା ମନ୍ତ୍ରୀ ରବି ନାୟକ କହିଛନ୍ତି। ନ୍ୟାୟିକ ପ୍ରକ୍ରିୟାରେ ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କର ଅତି ନିକଟରେ ନ୍ୟାୟ ବ୍ୟବସ୍ଥା ପହଞ୍ଚିବା ଦରକାର। ଏହି ଉଦ୍ଦେଶ୍ୟରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଶ୍ଚିନ୍ତକୋଇଲି ବ୍ଲକଠାରେ ଦୁଇଟି ସିଭିଲ ଜଜ୍ କନିଷ୍ଠ କୋର୍ଟ ଏବଂ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଦୁଇଟି ନୂଆ କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ନ୍ୟାୟାଧୀଶ ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇଟି ବ୍ଲକରେ ଦୁଇଟି ନୂଆ କୋର୍ଟକୁ ଲୋକାର୍ପଣ କରିଥିଲେ। ଏ କୋର୍ଟ ପ୍ରତିଷ୍ଠା ଦ୍ୱାରା ଏହି ଦୁଇ ବ୍ଲକର ଜନସାଧାରଣ ଆଉ ସାଲେପୁର କୋର୍ଟକୁ ନଯାଇ ନିଜ ଅଞ୍ଚଳରେ ନ୍ୟାୟ ପାଇପାରିବା ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନବବିବାହିତା ମହିଳା ମୌସୁମୀ ମଧୁସ୍ମିତା ମୃତ୍ୟୁ ମାମଲାରେ ଝିଅ ମୌସୁମୀ ମଧୁସ୍ମିତାକୁ ଶାଶୁଘର ଲୋକେ ମିଶି ହତ୍ୟା କରିଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ସ୍ୱାମୀଙ୍କର ପରିବାର ଲୋକେ, କ୍ଷମା କରିବେ, ମୌସୁମୀଙ୍କର ପରିବାର ଲୋକେ। ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏଁ ଘଟଣାର ସଠିକ ତଦନ୍ତ କରି କାହାକୁ ବି ଗିରଫ କରିପାରି ନାହିଁ। ଏଭଳି ଅଭିଯୋଗ ନେଇ ଝିଅକୁ ନ୍ୟାୟ ଦାବିରେ ଆଜି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ମୃତ ମୌସୁମୀଙ୍କର ପରିବାର ଲୋକେ। ମୃତ ମୌସୁମୀଙ୍କର ବାପା ସରୋଜ କୁମାର ସିଂ କହିଛନ୍ତି ଯେ ବାହାଘର ପରେ ତାଙ୍କ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ବହୁଥର ମାରପିଟ କରିବା ସହିତ ଚେଙ୍କ ମଧ୍ୟ ଦେଇଥିଲେ। ଢେଙ୍କାନାଳ ଟାଉନ ଥାନା ଗାନ୍ଧୀ ମନ୍ଦିର ସ୍ଥିତ ଶାଶୁଘରେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ରହିଛି। ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ସ୍ୱାମୀ ଶରତ ମହାପାତ୍ର, ଶାଶୁ ଶ୍ୱଶୁର, ତାଙ୍କର ଦିଅର ଯିଏକି ଜିଲ୍ଲା ଛାତ୍ର ବିଜେଡିର ସଭାପତି ଅଛନ୍ତି, ତାଙ୍କ ସ୍ତ୍ରୀ ମିଶି ମୌସୁମୀକୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ପରେ ଘର ଲୋକେ ତାଲା ପକାଇ ସମସ୍ତେ ଫେରାର ହୋଇଯାଇଥିବା ବେଳେ ପୋଲିସ ଏଯାଏଁ ଜଣକୁ ବି ଧରିବାରେ ସକ୍ଷମ ହୋଇପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ବସ୍ କାର୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ସମେତ ପଛରେ ବସିଥିବା ମହିଳା ଗୁରୁତର ହୋଇଛନ୍ତି। ରାଜପଥ ଉପରେ ଏକ ବାଇକ୍ ଏବଂ ଏକ କାର୍ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ରଙ୍ଗ ରୋଡରେ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିଲା। ଆଗରେ ବସ୍ ଥିବା କାରଣରୁ ଜାଣିପାରିନଥିଲେ। ଫଳରେ ବାଇକ୍ ଆରୋହୀ ଉଭୟ କାର୍ ଓ ବସ୍ ମଝିରେ ରହିଯାଇଥିଲେ। ଘଟଣାସ୍ଥଳରୁ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ତିନୋଟି ଗାଡ଼ିକୁ ଜବତ କରିଛି ପୋଲିସ। ବାଲେଶ୍ୱରରେ ଦିବ୍ୟାଙ୍ଗ ଯୁବତୀଙ୍କ ଅମାନୁଷିକ ଆକ୍ରମଣ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁରୁଡ଼ାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି। ଟ୍ୟୁସନ ପଢ଼ାଇବାକୁ ଯାଉଥିବା ବେଳେ ଗତକାଲି ରାତିରେ ଦୁଇ ଜଣ ଯୁବକ ଅମାନୁଷିକ ଭାବରେ ଆକ୍ରମଣ କରିଥିଲେ। ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦିବ୍ୟାଙ୍ଗ ଯୁବତୀଙ୍କର ହାତ ଭାଙ୍ଗି ଯାଇଛି। ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। ଦିବ୍ୟାଙ୍ଗ ଯୁବତୀ ଚମ୍ପାବତୀ ପଣ୍ଡା ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅର୍ଥୋପେଡିକ୍ ୱାର୍ଡରେ ତାଙ୍କୁ ଚିକିତ୍ସା କରାଯାଉଛି। ଛତ୍ରପୁର ବ୍ଲକ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2 ଦିନ ଧରି ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ଫଳ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ନାଥଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମ ଦିନରେ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ପଣ୍ଡା, ଉଦ୍ୟାନ ଉପନିର୍ଦ୍ଦେଶକ କନ୍ଦ ଜେନା, ଜିଲ୍ଲା ଲିଡ୍ ବ୍ୟାଙ୍କ ପ୍ରବନ୍ଧକ, ଜିଲ୍ଲା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ଏହାକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। କୃଷକର ଆୟ ବଢ଼ାଇବାକୁ ହେଲେ ଫଳ ଚାଷରେ ବୈଜ୍ଞାନିକ କୌଶଳର ପ୍ରୟୋଗ ନିହାତି ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ବିଭିନ୍ନ ବିଭାଗରେ ମିଳୁଥିବା ସରକାରୀ ସୁବିଧା ସମ୍ପର୍କରେ ଅଧିକାରୀମାନେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଜ୍ଞାନୀ ଡକ୍ଟର ଦେବାଶିଷ ଷଡ଼ଙ୍ଗୀ ଫଳ ଚାଷ ପାଇଁ ମୃତ୍ତିକା ପରିଚାଳନା, ବୈଜ୍ଞାନିକ ଡକ୍ଟର ସନ୍ଦୀପ ମହାନ୍ତି ରୋଗପୋକ ପରିଚାଳନା ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଡ୍ରାଗନ ଫଳ ଚାଷୀ ବିପୁଲିଙ୍ଗି ଗ୍ରାମର ଅନିମେଷା ଦାସ ଏବଂ ଉନ୍ନତ ଉଦ୍ୟାନ ଚାଷୀ ସୁନ୍ଦରପୁର ଗ୍ରାମର ଶରତ ମହାକୁଡ଼ଙ୍କୁ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେପିର ସଂଗଠନ ଏବଂ କର୍ମଶାଳା ପର୍ବ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅତିଥି ରୂପରେ ଅବକାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଦଳକୁ କିଭଳି ମଜବୁତ କରାଯିବ, ଦଳରେ ସକ୍ରିୟ ସଭ୍ୟ ସଂଗ୍ରହ ଏବଂ ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହୁଁଛନ୍ତି ସେମାନଙ୍କୁ ସେମାନଙ୍କ ସମ୍ମାନ ସହିତ ଦଳକୁ ସ୍ୱାଗତ କରାଯିବା ନେଇ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ଜଟଣୀ ଛଣଘର ପଞ୍ଚାୟତରେ ଉଦ୍ଘାଟିତ ହୋଇଛି କେପିସିଏଲ୍ 2024ର ଷଷ୍ଠ କ୍ରିକେଟ ଲିଗ୍। ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରୀଡ଼ା ଏବଂ କ୍ରୀଡ଼ାବିତଙ୍କର ବିକାଶ ପାଇଁ ଅନେକ ପ୍ରକାର ସୁଯୋଗ ସୃଷ୍ଟି କରିଛନ୍ତି। ସେହିପରି ଛଣଘର ଖେଳ ପଡ଼ିଆର ବିକାଶ କରିବା ସହିତ ଖେଳାଳିଙ୍କ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ଉପକରଣ ବ୍ୟବସ୍ଥା କରାଯିବ ବୋଲି ସୁରେଶ ରାଉତରାୟ କହିଛନ୍ତି। ଏଭଳି କି ପ୍ରତିଯୋଗିତା ଅନେକ ଯୁବ ପ୍ରତିଭାକୁ ଆଗକୁ ଆଣିଥାଏ, ଯାହାକୁ ନେଇ ବେଶ ଉତ୍ସାହିତ ଯୁବ ଖେଳାଳି। ଏଥିରେ ମୋଟ 7ଟି ଟିମ୍ ମଧ୍ୟରେ 45ଟି ମ୍ୟାଚ୍ ଖେଳାଯିବ। ହାଇକୋର୍ଟଙ୍କ ଭର୍ତ୍ସନା ପରେ ମୋ ବସ୍ରେ ବୁଲିଲେ ପରିଚାଳନା ନିର୍ଦ୍ଦେଶକ ଏନ୍ ତିରୁମାଲା। ତାଙ୍କ ସହିତ ଏକ ଟିମ୍ ମଧ୍ୟ ମୋ ବସ୍ରେ ଯାତ୍ରା କରିଥିଲେ। ଗୁରୁବାର ହାଇକୋର୍ଟରେ ମୋ ବସ୍ର ସୁରକ୍ଷିତ ଯାତ୍ରାକୁ ନେଇ ମାମଲାର ଶୁଣାଣି ବେଳେ କ୍ରୁଟ୍ ମ୍ୟାନେଜିଂ ଡାଇରେକ୍ଟରଙ୍କ ଉପରେ ପ୍ରବଳ ବର୍ଷିଥିଲେ ହାଇକୋର୍ଟ। ବେପରୁଆ ବସ୍ ଚାଳନା ନେଇ ବିଚାରପତି କ୍ରୁଟ୍ ଉପରେ ଦୋଷ ଲଦିବା ସହିତ ମ୍ୟାନେଜିଂ ଡାଇରେକ୍ଟର ନିଜେ ବସ୍ରେ ବୁଲି ସ୍ଥିତି ଦେଖିବାକୁ ତାଗିଦ କରିଥିଲେ। ଏହାପରେ ଫିଲ୍ଡ ଭିଜିଟ୍ ଆରମ୍ଭ ହୋଇଛି। କ୍ରୁଟ୍ ଏମ୍ଡି ଭୁବନେଶ୍ୱର ବିଭିନ୍ନ ରୁଟ୍ରେ ଯାଉଥିବା ବସ୍ରେ ଯାତ୍ରା କରିଥିଲେ।
ଏହି ଯାତ୍ରା ସମୟରେ ଉଭୟ ପାସେଞ୍ଜର ଏବଂ ବସ୍ ନିୟୋଜିତ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ମଧ୍ୟ ନେଇଥିଲେ ଏମ୍ଡି। ଏପଟେ ମଦ୍ୟପାନ ନେଇ ମଧ୍ୟ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟରକୁ ମଦ୍ୟପାନ କରିଥିବା ଅଭିଯୋଗରେ ନିଲମ୍ବନ କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଅଗ୍ନିକାଣ୍ଡ। ବଡ଼ଗଡ଼ର ଏକ ଲୁଗା ଦୋକାନରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହୁଛି। ଅଗ୍ନିକାଣ୍ଡରେ ବହୁ ଲୁଗା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ।
ପୁଣି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନଭେମ୍ବର 24ରେ ସୁନ୍ଦରଗଡ଼ରେ ଦିଆଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ପୂର୍ବରୁ ଦୁଇଟି କିସ୍ତିରେ ମିଳିସାରିଛି ସୁଭଦ୍ରା ସହାୟତା ଟଙ୍କା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଅଗ୍ନିକାଣ୍ଡ। ବଡ଼ଗଡ଼ର ଏକ ଲୁଗା ଦୋକାନରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ବହୁ ଲୁଗା ଜଳିପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଆଉ ଏପଟେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପାକିସ୍ତାନରେ ଭୟଙ୍କର ବୋମା ବିସ୍ଫୋରଣ। କ୍ୱେଟା ରେଲୱେ ଷ୍ଟେସନ ଭିତରେ ବିସ୍ଫୋରଣ। ବୋମା ବିସ୍ଫୋରଣରେ 20ରୁ ଅଧିକ ମୃତ ଏବଂ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ପେଶାୱର ପାଇଁ ଟ୍ରେନ୍ ଛାଡ଼ିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ବିସ୍ଫୋରଣରେ ଉଡ଼ିଯାଇଛି ରେଲୱେ ଷ୍ଟେସନର ଛାତ। ଉତ୍ତରପ୍ରଦେଶରେ ସଡ଼କ ଦୁର୍ଘଟଣାରେ 5 ମୃତ, 17 ଯାତ୍ରୀ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫିରୋଜାବାଦ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ଏକ ଟ୍ରକ୍କୁ ବସ୍ ପିଟିଥିବା ସୂଚନା ମିଳିଛି। ବସ୍ଟି ମଥୁରାରୁ ଲକ୍ଷ୍ନୌ ଆସୁଥିଲା। ଆଉ ବସ୍ରେ ଥିଲେ ପ୍ରାୟ 60 ଜଣ ଯାତ୍ରୀ। ଡ୍ରାଇଭରଙ୍କ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବାଙ୍କି କଇମୁଣ୍ଡି ଛକ ନିକଟରେ ବୋମାମାଡ଼। ଏକ ଠିକା ସଂସ୍ଥାର ଗାଡ଼ି ଉପରେ ହୋଇଛି ବୋମାମାଡ଼। ଦାଦାବଟିକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୁଇଟି ବୋମାମାଡ଼ ହୋଇଥିବା ସୂଚନା ରହିଛି। ବାଙ୍କି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆଜି ଭୋର 5ଟା 30ରେ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଡିରେଲ୍ ହୋଇଛି ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଗୋଟିଏ ପାର୍ସଲ ବଗି ଏବଂ ଦୁଇଟି ଯାତ୍ରୀବାହୀ କୋଚ୍। ଖବର ପାଇ ରେଳବାଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଏ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ।